Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠରେ ଶତକଡ଼ା ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଶତକଡ଼ା, ଶତ ହେଲା 100। 100କୁ ନେଇ ଆମେ ଗଣିତର ବିଭିନ୍ନ ପ୍ରଶ୍ନ ତଥା ସମସ୍ୟା ଗୁଡ଼ିକର ସମାଧାନ କରିପାରିବା। ତାହେଲେ ପିଲାଏ, 100 ଏପରି ଗୋଟିଏ ସଂଖ୍ୟା, ଏହି 100କୁ ନେଇ ଆମେ ବଡ଼ ବଡ଼ ଗଣିତର ମଧ୍ୟ ସମାଧାନ କରିପାରିବା। ତାହେଲେ ଶତକଡ଼ା କ'ଣ, ତାହା କିପରି ଆମେ ପ୍ରୟୋଗ କରିପାରିବା, ସେହି ବିଷୟରେ ଆମେ ଜାଣିବା, ଶିଖିବା। ଠିକ୍ ଅଛି ପିଲାଏ, ଏଠାରେ ଗୋଟିଏ ପରିସ୍ଥିତିକୁ ଦେଖ। ଗୋଟିଏ ପିଲା ତିନୋଟି ବିଷୟର ପରୀକ୍ଷାରେ ଯେଉଁ ନମ୍ବର ପାଇଛି, ତାହା ନିମ୍ନରେ ଦିଆଯାଇଛି। ତାହେଲେ ପିଲାମାନେ, ଏହା ପୂର୍ବରୁ ଆମେ ସଂଖ୍ୟା, ସାଧାରଣ ସଂଖ୍ୟାର ସାନ ବଡ଼, କେଉଁଟା ବଡ଼ ସଂଖ୍ୟା, କେଉଁଟା ସାନ ସଂଖ୍ୟା, ତାହା ସଂଖ୍ୟାମାନଙ୍କ ମଧ୍ୟରେ ଅନୁପାତ ରୁ ଆମେ ସଂଖ୍ୟାମାନଙ୍କ ମଧ୍ୟରେ ସାନ ବଡ଼ ତଥା ଭିନ୍ନତା ବିଷୟରେ ଆମେ ଜାଣିଛେ। ତାହେଲେ ଶତକଡ଼ାକୁ ନେଇ ଆମେ ସଂଖ୍ୟାକୁ ଆହୁରି ସହଜ କରିପାରିବା। ଠିକ୍ ଅଛି ପିଲାଏ, ଏଠାରେ ଆମେ ଦେଖିବା, ଗୋଟିଏ ପିଲା ତିନୋଟି ବିଷୟରେ ମାର୍କ ପାଇଛି। ସାହିତ୍ୟରେ 80 ମାର୍କରୁ 48 ମାର୍କ ପାଇଛି, ଗଣିତରେ 60ରୁ 42 ମାର୍କ ପାଇଛି, ଆଉ ବିଜ୍ଞାନରେ 50ରୁ 40 ମାର୍କ ପାଇଛି। ବୁଝିଗଲା ପିଲାଏ? ତାହେଲେ ଆମେ ଭଗ୍ନାଂଶରେ ଆମେ ଜାଣିଛୁ ଯେ ଲବ ଓ ହର, ଲବ ହର। ତାହେଲେ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ସଂଖ୍ୟାର ଭଗ୍ନାଂଶ ହେଲେ ତାହାକୁ ଧରାଯାଉ ଆମେ 3 ବିଭକ୍ତକ 4 କରିବା। ତାହେଲେ ଏଇ ଗୋଟିଏ ଜିନିଷକୁ ଆମେ ଏମିତି 4 ଭାଗ କରିବା, ଆଉ 4 ଭାଗରୁ ଆମେ 3 ଭାଗକୁ ବୁଝାଇବ। ଏଇଟା ହେଲା 3 ବିଭକ୍ତକ 4, 4 ଭାଗରୁ 3 ଭାଗ, ବୁଝିହେଲା? ତାହେଲେ ଏଇ ଯେଉଁ ଶତକଡ଼ା ବିଷୟ ଆମେ ଆଜି ଜାଣିବା, ସେଥିରେ ଆମେ ତାର ମୂଳ ଏକକ 100କୁ ନେବା, 100ରୁ ଆମେ ହିସାବ କରିବା। ବୁଝିହେଲା? ତାହେଲେ ଯାଇ ଆମେ କିଏ କମ୍ କିଏ ବେଶୀ ଆମେ ଜାଣିପାରିବା। ଭଗ୍ନାଂଶରେ ଯେପରି ଆମେ ସାନ ବଡ଼ ଜାଣିବା ପାଇଁ ସମହର, ହରକୁ ଆମେ ସମାନ କରିବାକୁ ପଡ଼େ, ଏଠାରେ ହରକୁ 100 କରିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ହରକୁ ଆମକୁ 100 କରିବାକୁ ପଡ଼ିବ। ତାହେଲେ 100 ଭାଗରୁ କିଏ କେତେ ଭାଗରେ ଅଛି ଆମେ ଜାଣିବା, ଆଉ କିଏ କମ୍ କିଏ ବେଶୀ ଆମେ ଜାଣିପାରିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ପଢ଼ିବା। କେଉଁ ବିଷୟରେ ସବୁଠୁ ଭଲ କରିଛି? ଦେଖ ପିଲାଏ, ସାହିତ୍ୟରେ 80ରୁ 48 ମାର୍କ ଆଣିଛି, 80ରୁ 48 ମାର୍କ ଆଣିଛି, ଗଣିତରେ 60ରୁ 42, ଆଉ ବିଜ୍ଞାନରେ 50ରୁ 40। ତାହେଲେ କେଉଁ ବିଷୟରେ ସେ ଭଲ କରିଛି ଆମେ ଜାଣିବା। ତାହେଲେ ସାହିତ୍ୟରେ ଅନ୍ୟ ଦୁଇଟି ବିଷୟ ତୁଳନାରେ ଭଲ ହୋଇଛି। ସାହିତ୍ୟରେ ଦେଖ, 80 ମାର୍କରୁ ସେ 48 ମାର୍କ ଆଣିଛି। ସେ ଯେଉଁ ମାର୍କ ଆଣିଛି ତାହା 48, ଅନ୍ୟଥିରେ ଗୋଟିଏ ଥିରେ 42, ଗୋଟିଏ ଥିରେ 40। ତାହେଲେ ଆମେ ଯଦି ମାର୍କକୁ ଦେଖି କହିବା, ସେ ସାହିତ୍ୟରେ ଭଲ କରିଛି ବୋଲି କହିବା। କିନ୍ତୁ ତିନୋଟି ଯାକ ବିଷୟରେ ଯଦି ସମାନ ମାର୍କର ପରୀକ୍ଷା ଦେଇଥାନ୍ତା, ତାହେଲେ ଯେଉଁ ବିଷୟରେ ଅଧିକ ନମ୍ବର ରହିଛି ସେହି ବିଷୟକୁ ଭଲ ହୋଇଛି ବୋଲି ଆମେ କହିପାରିଥାନ୍ତା। ତାହେଲେ ଆମେ ପ୍ରତ୍ୟେକ ବିଷୟର ମୋଟ ନମ୍ବରକୁ 100 ନେବା, ତେବେ ସେ ପାଇଥିବା ନମ୍ବର କେତେ ତାହା ହିସାବ କରିବା। ଠିକ୍ ଅଛି ପିଲାଏ? ତାହେଲେ ଦେଖ, ସାହିତ୍ୟରେ ସେ 80 ନମ୍ବରରୁ 48 ନମ୍ବର ପାଇଛି। ତାହେଲେ ଯଦି 100 ନମ୍ବରରୁ କେତେ ନମ୍ବର ହେବ ଆମେ କିପରି ଜାଣିବା? ଆମେ 80ରୁ 48, ଆମେ ଯେଉଁ ଭଗ୍ନାଂଶରେ ଲେଖୁ, 48ଟା ହେଲା ଲବ, 80ଟା ହେଲା ହର। ତାହେଲେ 48 ବିଭକ୍ତକ 80। ତାହେଲେ ଯେ 100 ନମ୍ବରରୁ କେତେ ପାଇବ? ଆମେ ଯଦି ଗୁଣନ 100 କରିଦେବା, ତାହେଲେ ଦେଖିବା 10 ଅଷ୍ଟା 80, 10 ଦଶା 100, 8 ଶକ 48। ତାହେଲେ ସେ 60 ନମ୍ବର ପାଇଲା। 100ରୁ 60 ନମ୍ବର ସେ ପାଇଲା। ଦେଖିଲ? ତାହେଲେ ଗଣିତରେ ମଧ୍ୟ ଠିକ୍ ସେହି ହିସାବରେ 42 ବିଭକ୍ତକ 60 ସମାନ 7 ବିଭକ୍ତକ 10 ଗୁଣନ 100। ଗଣିତରେ ସେ 70 ମାର୍କ ପାଇଲା। ଆଉ ବିଜ୍ଞାନରେ ସେ 50ରୁ 40 ପାଇଛି। ତାକୁ ଯଦି ଆମେ ଲଘିଷ୍ଠ କଲା, 4 ବିଭକ୍ତକ 5 ହେଲା, ଗୁଣନ 100, ତାହେଲେ ବିଜ୍ଞାନରେ ସେ 100ରୁ 80 ମାର୍କ ପାଇଥାନ୍ତା। ବୁଝିହେଲା? ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା ସାହିତ୍ୟରେ 100ରୁ 60, ଏହାକୁ ଆମେ ଶତକଡ଼ା କହୁ। ଆଧାରକୁ ଯଦି ଆମେ 100 ନେବା, ତାହେଲେ ଏଇଟା ହେଇଯିବ ଶତକଡ଼ା। ଶତକଡ଼ା 60 ବୋଲି ଆମେ କହିବା। ଶତକଡ଼ା ଅର୍ଥ ହେଉଛି ଆଧାର ହେଲା 100। ତାହେଲେ ପିଲାମାନେ, ଗଣିତରେ ସେ 70 ମାର୍କ ପାଇଲା ଆଉ ବିଜ୍ଞାନରେ 80 ମାର୍କ ପାଇଲା। ତାହେଲେ ଆମେ ଦେଖିଲା ଯେ ବିଜ୍ଞାନରେ ସେ ସବୁଠାରୁ ଭଲ କରୁଛି। ବୁଝିଗଲା ପିଲା? ତାହେଲେ ଆମେ ଜାଣିବା ଶତକଡ଼ା ଅର୍ଥ 100ରୁ। ଶତକଡ଼ାର ସଂକେତ ହେଲା ଏଇଟା ହେଲା ଶତକଡ଼ାର ସଂକେତ। ବୁଝିଗଲା ପିଲା? ଶତକଡ଼ାର ସଂକେତ ହେଲା ଏଇଟା। ଏହିପରି ଚିହ୍ନକୁ ଆମେ ଶତକଡ଼ା ବୋଲି କହିବା। ଆଉ ଶତକଡ଼ା ଅର୍ଥ 100ରୁ, ଶତକଡ଼ା 50 ଅର୍ଥ 100ରୁ 50, 50 ବିଭକ୍ତକ 100। ତାହେଲେ 100ରୁ 80, ଏଇ କଥାକୁ ଆମେ ଶତକଡ଼ା 80 ଲେଖିବା କିମ୍ବା 80 ଲେଖି ଏହିପରି ଚିହ୍ନ ଦେବା। ବୁଝିଗଲା ପିଲା? ହଁ। ତାହେଲେ ସଂଖ୍ୟା ସଂଖ୍ୟା ମଧ୍ୟରେ ତୁଳନା କରିବାକୁ ଆମକୁ ଶତକଡ଼ାର ପ୍ରୟୋଗ କରିବାକୁ ପଡ଼ିବ। ବୁଝିହେଲା ପିଲାଏ? ତାହେଲେ ଆମେ ଗୋଟିଏ ପରୀକ୍ଷା କରିବା, ଦେଖିବା।
ଦେଖ ପିଲାଏ, ଏଇଟାକୁ ଯଦି ଆମେ ଆଣିବା, ଏଠି ଦେଖ 100ଟି ଘର ଅଛି। ହେଲା, ଏଠି 100ଟି ଘର ଅଛି। 1, 2, 3, 4, 5, 6, 7, 8, 9, 10। ଆମେ ଦେଖିଲେ ଏଠି 100ଟି ଘର ଅଛି। ଏଇ 100ଟି ଘରରୁ ଆମେ ଯଦି 1, 1, 1, 2, 3, 4, ଏଇ 100ଟି ଘରରୁ ଆମେ ଏତିକି ଆମେ ରଙ୍ଗ କରିଦେଲେ। ଏଇ 100ଟି ଘରରୁ ଆମେ 25ଟି ଘରକୁ ଆମେ ରଙ୍ଗ କଲେ। ଦେଖିଲ? ତାହେଲେ ଏଇଟା ଗୋଟିଏ ଧର କାନ୍ଥ। ଏଇ କାନ୍ଥକୁ ଆମେ ମାପି ଚୁଖି 100 ଭାଗ କଲା ଆଉ ଏତିକି ରଙ୍ଗ କଲା। ତାହେଲେ ଶତକଡ଼ା ଏଠାରେ ହେଲା ଆମେ ଶତକଡ଼ା 25 ଶତକଡ଼ା ରଙ୍ଗ କରାଯାଇଛି। ଏଇ କାନ୍ଥଟିର 25 ଶତକଡ଼ା ରଙ୍ଗ କରାଯାଇଛି। ବୁଝିଗଲା ପିଲାଏ? ତାହେଲେ ଏଇ 25 ଶତକଡ଼ା ହେଲା 4 ଭାଗରୁ 1 ଭାଗ। ଏଇ 25 ବିଭକ୍ତକ 100କୁ ଆମେ 1 ବିଭକ୍ତକ 4 ବୋଲି କହିବା ଏବଂ 4 ଭାଗରୁ 1 ଭାଗ ରଙ୍ଗ ହେଇଛି ବୋଲି ଆମେ କହିପାରିବା। ବୁଝିଗଲା ପିଲାଏ? ଠିକ ଅଛି। ତାହେଲେ ଆମେ ଦେଖିବା। ତାହେଲେ ପିଲାମାନେ, ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ ଏବଂ ଦଶମିକରେ ଆମେ ପ୍ରକାଶ କିପରି କରିବା ଆମେ ଶିଖିବା। ଦେଖ, ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆମେ ଜାଣୁ 75 ଶତକଡ଼ା ବା ଶତକଡ଼ା 75ର ଅର୍ଥ 100ରୁ 75। ଏଠାରେ 75କୁ 100 ସହ ତୁଳନା କରାଯାଇଛି। ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ମାଧ୍ୟମରେ ଲେଖିବା, ଆମେ 75 ବିଭକ୍ତକ 100 ବୋଲି ଲେଖିବା, ମାନେ 100ରୁ 75। ତାପରେ ଏହାକୁ ଯଦି ଆମେ ଲଘିଷ୍ଠ କରିବା, ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ 25 ଦ୍ୱାରା ଆମେ ଯଦି ବିଭାଜ୍ୟ କରିବା, 25 ତିରି 75, 25 ଚଉ 100, 3 ବିଭକ୍ତକ 4 ହେଲା। ତାହେଲେ ଶତକଡ଼ା 75 ଅର୍ଥ 4 ଭାଗରୁ 3 ଭାଗ। ବୁଝିଗଲା ପିଲାଏ? 75 ଶତକଡ଼ା ଅର୍ଥ 4 ଭାଗରୁ 3 ଭାଗ। ଠିକ୍ ସେହିପରି 34 ଶତକଡ଼ା ଅର୍ଥ 34 ବିଭକ୍ତକ 100, ଅର୍ଥାତ୍ ଆମେ ଯଦି 2ରେ ହରଣ କରିଦେବା, 17 ବିଭକ୍ତକ 50, 50 ଭାଗରୁ 17 ଭାଗ। 70 ଶତକଡ଼ା ଅର୍ଥ 70 ବିଭକ୍ତକ 100 ସମାନ 7 ବିଭକ୍ତକ 10, 10 ଭାଗରୁ 7 ଭାଗ। ଗୋଟିଏ ଜିନିଷକୁ ଆମେ 10 ଭାଗରୁ 7 ଭାଗ କରିବା ଯାହା, 100 ଭାଗରୁ 70 ଭାଗ ନେବା ତାହା। ବୁଝିହେଲା ପିଲାଏ? ତାହେଲେ ଦେଖ, 15 ଶତକଡ଼ା ହେଉଛି 15 ବିଭକ୍ତକ 100 ସମାନ 3 ବିଭକ୍ତକ 20। ଆମେ 5ରେ ହରଣ କରିଦେଲେ। 17 ଶତକଡ଼ା ସମାନ 17 ବିଭକ୍ତକ 100। 38 ଶତକଡ଼ା ସମାନ 38 ବିଭକ୍ତକ 100 ସମାନ 19 ବିଭକ୍ତକ 50। ଠିକ ଅଛି ପିଲାଏ, ତାହେଲେ ଶତକଡ଼ା ମଧ୍ୟ ଏକ ଭଗ୍ନ ସଂଖ୍ୟା ଯାହାର ହର ହେଉଛି 100। ବୁଝିଗଲା ପିଲାଏ? ଆମକୁ ଶତକଡ଼ା ବାହାର କରିବାକୁ ହେଲେ ହରକୁ 100 କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ପିଲାମାନେ, ଏବେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ନିମ୍ନ ଶତକଡ଼ା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କର। ଦେଖ ପିଲାଏ, ଏଠାରେ ଅଛି 25 ଶତକଡ଼ା, ଅର୍ଥାତ୍ 25 ବିଭକ୍ତକ 100। ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, 25କୁ 25, 25 ଚଉ 100, 1 ବିଭକ୍ତକ 4 ହେଇଯିବ। 20 ଶତକଡ଼ା ସମାନ 20 ବିଭକ୍ତକ 100 ସମାନ 20କୁ 20, 20 ପଞ୍ଚା 100, 1 ବିଭକ୍ତକ 5। 7 ଶତକଡ଼ା, 7 ବିଭକ୍ତକ 100। ଏହାକୁ ଆମେ ଆଉ ଭାଗ କରିପାରିବା ନାହିଁ। ବୁଝିହେଲା? ହଁ। 150 ଶତକଡ଼ା, ବୁଝିହେଲା? ତାହେଲେ 150 ବିଭକ୍ତକ 100 ସମାନ, ଆମେ ଯଦି 0 0 କାଟିଦେବା, 15 ବିଭକ୍ତକ 10, 5 ଦୁଣେ 10, 5 3 15 ସମାନ 3 ବିଭକ୍ତକ 2 ହେଲା। ତାହେଲେ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ଯଦି ପରିଣତ କରିବା, 1.1 ବିଭକ୍ତକ 2, 1.5 ହେଲା, 1.5। ବୁଝିହେଲା? ତାହେଲେ ପିଲାମାନେ, ଏବେ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। 75 ଶତକଡ଼ା ସମାନ 75 ବିଭକ୍ତକ 100 ସମାନ 3 ବିଭକ୍ତକ 4, ଅର୍ଥାତ୍ 3 ଅନୁପାତ 4। କାରଣ 3 ବିଭକ୍ତକ 4କୁ 3 ଅନୁପାତ 4ରେ ଲେଖିବା କଥା ଆମେ ଆଗରୁ ଜାଣିଛୁ। ନିମ୍ନ ଶତକଡ଼ା ଗୁଡ଼ିକୁ ଅନୁପାତରେ ପରିଣତ କର। ଦେଖ ପିଲାଏ, 40 ଶତକଡ଼ା, 40 ଶତକଡ଼ା ହେଲା 40 ବିଭକ୍ତକ 100, ଅର୍ଥାତ୍ 4 ବିଭକ୍ତକ 10 ହେବ। ପୁଣି ଯଦି ଆମେ ଭାଗ କରିଦେବା, 2 ବିଭକ୍ତକ 5 ହେଲା। ତାହେଲେ ଅନୁପାତ ହେଲା 2 ଅନୁପାତ 5। ହେଲା ପିଲାଏ? ତାହେଲେ 45 ଶତକଡ଼ା, ଅର୍ଥାତ୍ 45 ବିଭକ୍ତକ 100, ଆମେ ଯଦି ଭାଗ କରିଦେବା, 5 ନୂଆ 45 20 ହେଲା। ଏଠାରେ 9 ଅନୁପାତ 20 ହେବ। 45 ବିଭକ୍ତକ 100 ସମାନ 9 ଅନୁପାତ 20। ଗୋଟିଏ 9 ଗୁଣ ହେଲେ, ଲବ 9 ଗୁଣ ହେଲେ ହର 20 ଗୁଣ। 125 ଶତକଡ଼ା, 125 ବିଭକ୍ତକ 100, ବୁଝିହେଲା? ତାହେଲେ 25 ପଞ୍ଚା 125, 25 ଚଉ 100 ସମାନ 5 ଅନୁପାତ 4 ହେଲା। ଏଠାରେ 75 ଶତକଡ଼ା, 75 ବିଭକ୍ତକ 100 ହେବ, ସମାନ 25 ତିରି 75, 25 ଚଉ 100, 3 ଅନୁପାତ 4 ହେଲା। ଠିକ ଅଛି ପିଲାଏ, ତାହେଲେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଏବଂ ଶତକଡ଼ାକୁ ଅନୁପାତରେ କିପରି ପ୍ରକାଶ କରାଯାଏ ଆମେ ଶିଖିଲେ। ଏବେ ଆମେ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଠିକ ଅଛି ପିଲାଏ, ନିମ୍ନରେ କେତେକ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇଛି, ତାକୁ ତୁମେ ଲକ୍ଷ୍ୟ କର। 2 ଶତକଡ଼ା ସମାନ 2 ବିଭକ୍ତକ 100, ଅର୍ଥାତ୍ 2 ଶତାଂଶ। ପିଲାମାନେ, ଦଶମିକ ସଂଖ୍ୟାରେ ଆମେ ସ୍ଥାନୀୟ ମାନ ସମ୍ପର୍କରେ ଆମେ ଜାଣିଛୁ। ପ୍ରଥମେ ରହିବ ପୂର୍ଣ୍ଣ ସଂଖ୍ୟା, ବୁଝିହେଲା? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ରହିବ। ବୁଝିଗଲା ପିଲାଏ? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ରହେ, 1, 2, 3, 4 ଏଇଭଳି ସଂଖ୍ୟା ଗୁଡ଼ାକ ରହେ। ତାପରେ ଦଶମିକ ଚିହ୍ନ ରହେ, ତାପରେ ଦଶାଂଶ ରହେ। ଦଶାଂଶ 10 ଭାଗରୁ 1 ଭାଗ, ଏହା ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ଜାଣିଛୁ। ତାପରେ ଶତାଂଶ। ଏଇଭଳି ଭାବରେ ଦଶାଂଶ, ଶତାଂଶ, ସହସ୍ରାଂଶ ଡାହାଣ ପଟକୁ ଯାଏ। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା 2 ଶତକଡ଼ା, ଅର୍ଥାତ୍ 2 ବିଭକ୍ତକ 100 ସମାନ 2 ଶତାଂଶ। ତାହେଲେ ପୂର୍ଣ୍ଣ ସଂଖ୍ୟା ଏଠି ନାହିଁ, ତାହେଲେ 0 ଦଶମିକ ଆମେ 02 ବୋଲି ଲେଖିବା। ବୁଝିହେଲା? ଦଶମିକ ପରେ ଗୋଟିଏ ଦଶାଂଶ ନାହିଁ, ତେଣୁ ଦଶାଂଶ ଜାଗାରେ ଆମେ 0 ଲେଖିଦେବା। ଆଉ ଶତାଂଶ 2 ଅଛି ଏଠାରେ। କିନ୍ତୁ ଦେଖ, 70 ଶତକଡ଼ା ମାନେ 70 ବିଭକ୍ତକ 100। ବୁଝିହେଲା? ଏଇ 70 ବିଭକ୍ତକ 100କୁ ଆମେ ଯଦି ଲଘିଷ୍ଠ କରିଦେବା, 7 ବିଭକ୍ତକ 10 ହେଇଗଲା। ତେଣୁ 0.7 ଦଶାଂଶ ହେଲା। ଏଠାରେ ଏହା 7 ଦଶାଂଶ। ତେଣୁ 0.7 ଲେଖିଲେ। 5 ଶତକଡ଼ା, 5 ବିଭକ୍ତକ 100 ସମାନ 0.05। 175 ଶତକଡ଼ା ଅର୍ଥାତ୍ 175 ବିଭକ୍ତକ 100। ଏହାକୁ ଯଦି ଆମେ ଲଘିଷ୍ଠ କରିବା, ମାନେ 175 ଶତାଂଶ। ଏଇ ଯେଉଁ 175 ଶତାଂଶ ହେଲା, ଏହାକୁ ଯଦି ଆମେ ଦେଖ, ଆମେ ଯଦି ହରଣ କରିବା, 100କୁ 100 ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଗଲା। ହେଲା, ତାପରେ ଦଶମିକ ପଡ଼ିଯିବ, 7 5। ବୁଝିହେଲା? ଗୋଟିଏ ପୂର୍ଣ୍ଣ ସଂଖ୍ୟା 175ରେ 100, ଗୋଟିଏ 100 ଅଛି। ବୁଝିହେଲା ପିଲାଏ? ସେଥିପାଇଁ ପୂର୍ଣ୍ଣ ସଂଖ୍ୟା ହେଲା 100, ଦଶମିକର ଡାହାଣ ପଟେ 1 ରହିଲା। ତାପରେ 75 ରହିଲା, 75ଟା 100ରୁ କମ୍ ହେଲା, ସେଥିପାଇଁ ଏହା ପୂର୍ଣ୍ଣ ସଂଖ୍ୟା ନ ହୋଇ ଦଶମିକରେ ଲେଖାଗଲା। ତାହେଲେ ପିଲାମାନେ, ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ପରେ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ଆମେ ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଦଶମିକ ସଂଖ୍ୟା ବାହାର କରିବା। ତାହେଲେ ପିଲାମାନେ, ଏଠାରେ ଆମେ କେତେ ଗୁଡ଼ିଏ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦେଖ, 25 ଶତକଡ଼ା, ଏଠାରେ ଆମେ କ'ଣ କରିବା? 25 ବିଭକ୍ତକ 100 ହେଲା। ତାହେଲେ 25 ଶତାଂଶ ସମାନ 0.25 ବୋଲି ଲେଖିବା। 20 ଶତକଡ଼ା ମାନେ 20 ବିଭକ୍ତକ 100 ହେଲା। ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, 2 ବିଭକ୍ତକ 10 ହେଇଗଲା, ମାନେ 2 ଦଶାଂଶ ହେଇଯାଉଛି। ତେଣୁକରି 0.2 ଲେଖିଲେ ମଧ୍ୟ ଚଳିବ। 10 ଶତକଡ଼ା ମାନେ 10 ଶତକଡ଼ା ହେଉଛି 10 ବିଭକ୍ତକ 100, ଅର୍ଥାତ୍ 1 ବିଭକ୍ତକ 10। ତାହେଲେ 1 ଦଶାଂଶ 0.1 ଲେଖିବା। 5 ଶତକଡ଼ା, ତାହେଲେ 5 ବିଭକ୍ତକ 100। ବୁଝିହେଲା? ତାହେଲେ ଏଠାରେ ଆମେ 0.05 ବୋଲି ଲେଖିବା। ଆହୁରି ମଧ୍ୟ ଏହାକୁ ଯଦି ଆମେ ଲଘିଷ୍ଠ କରିବା, 1 ବିଭକ୍ତକ 20 ହେବ। ଏଇଟା କିନ୍ତୁ ଭଗ୍ନାଂଶରେ ହେବ, କିନ୍ତୁ ଆମକୁ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବାର ଅଛି। ତେଣୁ 0.05 ଆମେ ଲେଖିବା। ହରରେ ସବୁବେଳେ 100 ରହିବ। 28 ଶତକଡ଼ା, 28 ଶତକଡ଼ା ସମାନ 28 ବିଭକ୍ତକ 100 ସମାନ 0.28 ହେବ। ବୁଝିହେଲା ପିଲାଏ? ତାହେଲେ ପିଲାଏ, ଆମେ ଶିଖିଲେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100ରେ ଭାଗ କରାଯାଏ। ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କରାଯାଇପାରିବ। ଶତକଡ଼ାକୁ ଅନୁପାତରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଏ ଏବଂ ରହିଥିବା ସଂଖ୍ୟାକୁ 100 ହର ବିଶିଷ୍ଟ କରି ଲଘିଷ୍ଠ କରାଯାଏ। ତାପରେ ଅନୁପାତରେ ଆମେ ଲେଖିପାରିବା। ତାହେଲେ ପିଲାମାନେ, ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦିଆଯାଇ ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ଘୁଞ୍ଚାଇ ଦିଆଯାଏ। ବୁଝିହେଲା ପିଲାଏ? ଦେଖ, ଏଠାରେ ଆମକୁ ବୁଝିବାକୁ ପଡ଼ିବ, ଦଶମିକ ପରେ ପ୍ରଥମ ହେଲା ଦଶାଂଶ, ତାପରେ ହେଲା ଶତାଂଶ। ତେଣୁ ଶତକଡ଼ା ହେଲା 100ରୁ, ମାନେ ସଂଖ୍ୟାର ସ୍ଥାନୀୟ ମାନ ଶତାଂଶ ପର୍ଯ୍ୟନ୍ତ ହେବା କଥା। ତେଣୁକରି ଗୋଟିଏ ସଂଖ୍ୟାକୁ ଯଦି ଆମେ ଦଶମିକରେ ପରିଣତ କରିବା ଶତକଡ଼ାକୁ, ଏହି ଶତାଂଶ ଦଶାଂଶ ଦୁଇଟି ସ୍ଥାନ ରହିଲା, ଦୁଇଟି ସ୍ଥାନକୁ ଘୁଞ୍ଚାଇ ଆମେ ସେହି ସଂଖ୍ୟାରେ ଥିବା ଡାହାଣରୁ ଦୁଇଟି ସଂଖ୍ୟାକୁ ବାମ ଆଡ଼କୁ ଆଣି ତାପରେ ଦଶମିକ ବିନ୍ଦୁ ଦେଲେ ତାହା ଶତାଂଶ ବୋଲି 100ରୁ ବୋଲି ବୁଝା ପଡ଼ିବ। ବୁଝିହେଲା? ମିଳିଥିବା ସଂଖ୍ୟାର ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ରହିବ ଏବଂ ତାର ବାମକୁ 0 ଲେଖି 0ର ବାମକୁ ଦଶମିକ ବିନ୍ଦୁ ବସାଇବାକୁ ହେବ। କାହିଁକି ନା ପିଲାଏ, ଦଶାଂଶ ଅଙ୍କରେ କିଛି ନାହିଁ, ତେଣୁ 0 ଲେଖିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା 8 ଶତକଡ଼ା, ଶତକଡ଼ାର ଚିହ୍ନ ଆମେ ଉଠାଇଦେଲା, ତାପରେ 8ର ବାମକୁ ଗୋଟିଏ 0 ଦେଇଦେଲା, ତାପରେ 0.08 ହେଲା। ଶତକଡ଼ା ଚିହ୍ନ ଉଠାଇଦେଲା, ତାପରେ 8ର ବାମକୁ ଆମେ ଗୋଟିଏ 0 ଦେଇଦେଲା, ତାପରେ ଏଠାରେ ଆମେ ଲେଖିଲା। ଏଇଟା ହେଲା ଦଶାଂଶ, ଏଇଟା ହେଲା ଶତାଂଶ। ବୁଝିହେଲା ପିଲା? ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। 25 ଶତକଡ଼ାକୁ ବିଭିନ୍ନ ରୂପରେ ପ୍ରକାଶ କରାଯାଇଛି। ବୁଝିହେଲା ପିଲା? ଏଇ ଚିତ୍ରକୁ ଆମେ ଦେଖିବା। ଦେଖ ପିଲା, ଏଇ ଚିତ୍ରକୁ ଦେଖ। ଏଠାରେ ଶତକଡ଼ା 25, 25 ଶତକଡ଼ା, 25 ଶତକଡ଼ାକୁ ଆମେ ଯେତେବେଳେ ଭଗ୍ନାଂଶରେ ପ୍ରକାଶ କଲେ 25 ବିୟୋଗତକ 100, ଏହାକୁ ଆମେ ଯେତେବେଳେ ଲଘିଷ୍ଠ କରିଦେଲେ 25କୁ 25, 25 ଚଉ 100, 1 ବିୟୋଗତକ 4 ହେଇଗଲା। ହେଲା। ତାକୁ ଯେତେବେଳେ ଆମେ ଅନୁପାତରେ ପ୍ରକାଶ କଲେ 1:4। ତାକୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କଲେ ଏ ଦଶମିକରେ 25 ବିଭକ୍ତକ 100 ସମାନ 25 ଶତାଂଶ। ତାହେଲେ 0 ରହିଲା, ଦଶମିକ ପରେ 2 5 ରହିଲା। ଏଇ ଦୁଇଟି ପାଞ୍ଚଟା ହେଲା ଶତାଂଶ ସ୍ଥାନ, ଦୁଇଟା ହେଲା ଦଶାଂଶ ସ୍ଥାନ। ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.